ସ୍ଥାନୀୟ ବାରଣାସୀ ସରକାରୀ ହାଇସ୍କୁଲ ପଡ଼ିଆରେ ଇନଡୋର ଷ୍ଟାଡିଅମ ନିର୍ମାଣ ହେବାକୁ ଥିବାର ସୂଚନା ପାଇବା ପରେ କାଶୀନଗର ଜନସାଧାରଣ ଓ ଯୁବଗୋଷ୍ଠୀ ଏହାର ବିରୋଧ କରିଛନ୍ତି। ଆଜି କାଶୀନଗର ତହସିଲଦାର ଶାନ୍ତି ସ୍ୱରୂପ ମିଶ୍ରଙ୍କ ସହ ସାକ୍ଷାତ କରି ଉଲ୍ଲେଖିତ ସ୍ଥାନରେ ଷ୍ଟାଡିୟମ ନିର୍ମାଣ ନକରି ଅନ୍ୟତ୍ର ସ୍ଥାନରେ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବାରଣାସୀ ସରକାରୀ ହାଇସ୍କୁଲ ପରିସରରେ ଥିବା ପଡ଼ିଆଟି ଉଭୟ କାଶୀନଗର ଏନ୍ଏସି ଓ ବ୍ଲକ ପାଇଁ ଏକମାତ୍ର ଖେଳ ପଡ଼ିଆ ହୋଇ ରହିଅଛି। ଏଠାରେ ଶିକ୍ଷା ବିଭାଗ ତରଫରୁ ଆୟୋଜିତ କ୍ରୀଡ଼ା ପ୍ରତିଯୋଗିତାଠାରୁ ଆରମ୍ଭ କରି cricket match, volleyball match, football match ପ୍ରଭୃତି ଅନୁଷ୍ଠିତ ହୁଏ। ଏହାଛଡ଼ା ଆର୍ମିରେ ଯୋଗ ଦେବାକୁ ଇଚ୍ଛୁକ ଯୁବକ ଯୁବତୀମାନେ ଏଠାରେ ଦୌଡ଼ ଅଭ୍ୟାସ କରିବା ସହ କବାଡ଼ି ଖେଳାଳିମାନଙ୍କୁ ଏଠାରେ ତାଲିମ ଦିଆଯାଏ। ପୂର୍ବରୁ ଏଠାରେ ଶିକ୍ଷା ବିଭାଗର କାର୍ଯ୍ୟାଳୟ, ହଷ୍ଟେଲ ଇତ୍ୟାଦି ଉକ୍ତ ପଡ଼ିଆରେ ନିର୍ମାଣ ହେବା ଯୋଗୁଁ ଏହାର ପରିସୀମା ସଂକୁଚିତ ହୋଇସାରିଛି। ପୁଣି ଯଦି ଏଠାରେ ଷ୍ଟାଡିୟମ ନିର୍ମାଣ କରାଯାଏ, ତେବେ ଅଧିକ ସଂକୁଚିତ ହୋଇଯିବ ବୋଲି ବହୁ କ୍ରୀଡ଼ାପ୍ରେମୀ ଓ ବହୁ ବରିଷ୍ଠ ନାଗରିକଙ୍କ ମତ ପ୍ରକାଶ ପାଇଛି। ବିଭିନ୍ନ ସମୟରେ ଖେଳ ହେଲେ ଛାତ୍ରୀ ଛାତ୍ରଙ୍କ ପାଠପଢ଼ାରେ ବ୍ୟାଘାତ ଘଟିବ। ତେଣୁ ଏହି ଷ୍ଟାଡିୟମକୁ ଏଠାରେ ନକରି ଅନ୍ୟତ୍ର ନିର୍ମାଣ କରିବା ପାଇଁ ଜନସାଧାରଣଙ୍କ ଦାବି ହେଉଛି। ପ୍ରକାଶ ଥାଉକି, ଦୀର୍ଘ 66 ବର୍ଷର ଏହି ପୁରାତନ ହାଇସ୍କୁଲକୁ ଦାସରୀ ଆପ୍ପାରାଓ ନାଇଡୁ ନିଜର 8 ଏକରରୁ ଉର୍ଦ୍ଧ୍ୱ ଜାଗା ଦାନ କରିଥିଲେ। ଉକ୍ତ ହାଇସ୍କୁଲ ପଡ଼ିଆରେ ଆଜି ସେ ନଥିବାରୁ ତାଙ୍କର ପ୍ରତିମୂର୍ତ୍ତି ସ୍କୁଲ ପରିସରରେ ନିର୍ମାଣ କରାଯାଇଛି। ଯଦି ଉକ୍ତ ଜାଗାରେ ଷ୍ଟାଡିୟମ ନିର୍ମାଣ କରାଯାଏ, ତେବେ ଆନ୍ଦୋଳନ କରାଯିବ ବୋଲି କ୍ରୀଡ଼ାପ୍ରେମୀ ଓ କାଶୀନଗର ଜନସାଧାରଣ ଆନ୍ଦୋଳନର ପନ୍ଥା ଗ୍ରହଣ କରିବେ ବୋଲି ସୂଚନା ଦେଇଛନ୍ତି।
ନାଁଟା କ'ଣ ଭାଇ?
ଆଜ୍ଞା, ମୋ ନାଁ ହେଉଛି ପି ମୁରଲୀ।
ହୁଁ
ମୁଁ ହେଉଛି FCC cricket ଦଳର ଅଧିନାୟକ।
ହୁଁ
ଆଜ୍ଞା, ଏଇଟା ଆମର ଏ ଗ୍ରାଉଣ୍ଡ ହେଉଛି 60 ଇୟର୍ସ ପ୍ଲସ୍ ହେଉଛି। ଏଇଟା ଗ୍ରାଉଣ୍ଡ ଅଛି ଆମର ବହୁତ। ମୁଁ ଏ ସ୍କୁଲରେ ପଢ଼ିଥିଲି। ମୁଁ ଏଇଠି ଏ ସ୍କୁଲର ଗୋଟେ ଓଲ୍ଡ ଷ୍ଟୁଡେଣ୍ଟ।
ହୁଁ
ଏତେ ବଢ଼ିଆ ଗ୍ରାଉଣ୍ଡ ଆମ ଡିଷ୍ଟ୍ରିକ୍ଟରେ, ଗଜପତି ଡିଷ୍ଟ୍ରିକ୍ଟ, ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ ଏଇଟା ସେକେଣ୍ଡ ଗ୍ରାଉଣ୍ଡ ଅଛି ବୋଲିକି ଆମେ ଭାବୁଛୁ।
ହୁଁ ହୁଁ
ଏତେ ବଡ଼ ଗ୍ରାଉଣ୍ଡକୁ ଆଜି ଆମର ଇନଡୋର ଷ୍ଟାଡିୟମ କରିଦେଇକି ଆମର ଅଧା ଜାଗା ନଷ୍ଟ କରିଦେବେ, ତାହେଲେ ଆମେ ଏଇଠି ଯେକୌଣସି ଖେଳ ଆମେ ଖେଳି ପାରିବୁନୁ।
ହୁଁ ହୁଁ
କିମ୍ବା ଆମ ଯେ ବହୁତ ପିଲା ଏଠି ଫିଜିକାଲ୍ ଏକ୍ସରସାଇଜ୍, ରନିଂ କିମ୍ବା ବହୁତ କିଛି ଏକ୍ସରସାଇଜ୍ କରିକି ଏଇଠି ଆମର ବହୁତ ପିଲା ଚାକିରି ବି ପାଇଛନ୍ତି। ଇଣ୍ଡିଆନ୍ ନେଭିରେ ଅଛନ୍ତି, ଆର୍ମିରେ ଅଛନ୍ତି, ସବୁ ଡିଫେନ୍ସ ଲାଇନ୍ରେ ବି ବହୁତ ପିଲା ଚାକିରି ପାଇଛନ୍ତି।
ହୁଁ
କିନ୍ତୁ ଆଜି ଏ ଗ୍ରାଉଣ୍ଡରେ ଆମର ଇନଡୋର ଷ୍ଟାଡିୟମଟା ବାନ୍ଧି ଦେଇକି ଆମର ଗ୍ରାଉଣ୍ଡ ନଷ୍ଟ କରିଦେବେ, ତାହେଲେ ଆମେ କେଉଁଠି ଯାଇକି ଆମକୁ ଇଏ କରିବୁ, ଆମେ ଜାଣିପାରୁନୁ।
ହୁଁ
ସେଥିପାଇଁ ଏଇଟା ବନ୍ଦ କରିବେ ବୋଲି ଆମେ ଅନୁରୋଧ କରୁଛୁ ଇନଡୋର ଷ୍ଟାଡିୟମଟା।
ହୁଁ ହୁଁ
ତେଣୁ ଏଇଟାକୁ ସରକାର ଆମକୁ ନିଶ୍ଚୟ ଭାବରେ ଆମର କଥା ମାନିକି ତାଙ୍କେ ଆମ ଦାବିକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କେ ପୂରଣ କରିବେ ବୋଲି ଆମେ ଅନୁରୋଧ କରୁଛୁ।
ହୁଁ
ଯଦି ନ ମାନିଲେ ଆଗାମୀ ଦିନରେ ରାସ୍ତାଘାଟରେ ଆମେ ଷ୍ଟ୍ରାଇକ୍ ବି କରିବୁ, ଆନ୍ଦୋଳନ କରିବୁ। ଏଇଟା ଟୋଟାଲ କାଶୀନଗରର ପିଲା ସବୁ ଆସିବେ କିମ୍ବା ଓଲ୍ଡ ଷ୍ଟୁଡେଣ୍ଟ ବି ଆସିବେ।
ହୁଁ।
ଯାହା ହେବ ଆଗାମୀ ଦିନରେ ଆପଣଙ୍କୁ ନିଶ୍ଚୟ ଭାବରେ ଏଇଟା ଜବାବ ବି ଦେଇପାରିବୁ ବୋଲି ଆମେ ଆଲୋଚନା କରୁଛୁ। Thank you.
ଆଜ୍ଞା।
ମୋ ନାଁ ହେଉଛି ଇଏ କୋଟେଶ୍ୱର ରାଉ। ମୁଁ ଭଲିବଲ୍ କ୍ୟାପ୍ଟେନ୍ ଅଛି କହୁଛନ୍ତି। ଇଏ ବାରଣାସୀ ହାଇସ୍କୁଲର ଷ୍ଟୁଡେଣ୍ଟ, Old student.
ହୁଁ। ଆମର ଏ ଯେଉଁ ହାଇସ୍କୁଲ ଗ୍ରାଉଣ୍ଡରେ ମିନି ଷ୍ଟାଡ଼ିୟମ୍ କରିବେ ବୋଲି ଅନୁଦାନ ଆସିଛି, ଆଉ ସେଇଟା ପାଇଁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା। ନା, ଏଠି କିଛି ମିନି ଷ୍ଟାଡ଼ିୟମ୍ ହେବାକୁ ଦରକାର ନାହିଁ ଆଜ୍ଞା। କିନ୍ତୁ ଏ ପଡ଼ିଆ ଭିତରେ ବଡ଼ ନାଁ ଅଛନ୍ତି ଆଉ ପିଲାମାନେ ଯାକ ଭଲରେ ଖେଳୁଛନ୍ତି।
ହୁଁ।
ଏତେ ରନିଂ ୱାକିଂ ସୁବିଧା କରିବା ପାଇଁ ଏଠି ଏକା କାଶୀନଗରରେ ଏତେ ବଡ଼ ସୁବିଧା ଆଉ ଅନ୍ୟ ଜାଗାରେ ନାହାନ୍ତି। ଆଉ କ୍ରିକେଟ ପିଲାମାନେ ଖେଳୁଛନ୍ତି। ଯଦି ମିନି ଷ୍ଟାଡ଼ିୟମ୍ କଲେ ସେଟା ବଡ଼ ଅସୁବିଧା ହେଇଯିବ। ଆମେ ହରତାଳ କରିବି। ଏବେ ଷ୍ଟୁଡେଣ୍ଟ ଯାକ ଭଲ ସ୍ପିଡ଼ରେ ଅଛନ୍ତି। କାହିଁକି ବୋଇଲେ ଏଇଟା ଡେଭଲପମେଣ୍ଟ କରିବାକୁ ନାହାନ୍ତି, କିନ୍ତୁ ପ୍ଲେସ୍ଟା ଆଉ ଗୋଟେ ନାହାନ୍ତି କାଶୀନଗର ପାଇଁ। ସେଥିପାଇଁ ଏବେ ମିନି ଷ୍ଟାଡ଼ିୟମ୍ କରିବାକୁ ଦରକାର ନାହିଁ ଆମକୁ।
ଯଦି କଲେ କ'ଣ କରିବେ ଆପଣ?
ଆମେ ଷ୍ଟ୍ରାଇକ୍ କରିବୁ ସାର୍, ଷ୍ଟ୍ରାଇକ୍ କରିବି, ଆନ୍ଦୋଳନ
ଆନ୍ଦୋଳନ।
ଆନ୍ଦୋଳନ।
କରିବି, କଲେକ୍ଟର କୋର୍ଟ ଯିବି, ଅନ୍ୟ ଆଡ଼େ କୁଆଡ଼େ ଯାଇ ହେଲେ ଆମେ ଯାଇକି ଆମେ ଷ୍ଟ୍ରାଇକ୍ କରିବି, ଏଇଟା ବନ୍ଦ କରିବୁ।
ଧନ୍ୟବାଦ। ଆପଣଙ୍କର?
ମୋର ପରିଚୟ ବି ଚାଲପତ ରାଓ, କାଶୀନଗର ନିବାସୀ, ex councillor of Kashinagar NAC।
ହୁଁ ହୁଁ ହୁଁ
ଆହୁରି ଆମର ଆହୁରି କାଶୀନଗର ବାରଣାସୀ ହାଇସ୍କୁଲର ଓଲ୍ଡ ଷ୍ଟୁଡେଣ୍ଟ।
ହୁଁ
ଆମେ ବିରୋଧ କରୁଛୁ ଯେ କାଶୀନଗର ଏଠି ଇନଡୋର ଷ୍ଟାଡିୟମ ହେବ ବୋଲି କହୁଛନ୍ତି ସମସ୍ତେ। ଏଠି ଇନଡୋର ଷ୍ଟାଡିୟମ ଦରକାର ନାହିଁ ଆମକୁ।
ହୁଁ।
ଇନଡୋର ଷ୍ଟାଡିୟମ ହେଲେ ଆମକୁ ପିଲାମାନଙ୍କୁ ଖେଳିବାର, ଆହୁରି ଏଠି ବହୁତ ଟୁର୍ଣ୍ଣାମେଣ୍ଟ ଚାଲୁଛି, ଆହୁରି ପିଲାମାନେ ଖେଳିବାର ଇନଡୋର ଷ୍ଟାଡିୟମ ହେଲେ ବହୁତ ଅସୁବିଧା ହେବ।
ଏଇଟା ଇନଡୋର ଷ୍ଟାଡିୟମ ହେଲେ ଆମେ ସମସ୍ତେ ବିରୋଧ କରିକି ଏଇଟା ରାସ୍ତା କରିକି ଆନ୍ଦୋଳନ କରିକି ଏଇଟା ବନ୍ଦ କରିବାକୁ ଚାହୁଁ ଆମେ।
ଆମର ପରିଚୟଟା।
ମୁଁ ନଳିନୀକାନ୍ତ ପାତ୍ର, ପୂର୍ବତନ ବିଜେପିର ଜିଲ୍ଲା ସଭାପତି ତଥା କାଶୀନଗର ବାରଣାସୀ ଉଚ୍ଚ ବିଦ୍ୟାଳୟର ଦୁଇଥର ଏସ୍ଏମ୍ସିର ବି ସଭାପତି ଥିଲି। ବର୍ତ୍ତମାନ ଶୁଣିବାକୁ ପାଉଛୁ ଯେ ମିନି ଷ୍ଟାଡ଼ିୟମ୍ ପାଇଁ 2 କୋଟି ଟଙ୍କା ଅନୁଦାନ ଆସିଛି। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ସେଇ ମିନି ଷ୍ଟାଡ଼ିୟମଟା କାଶୀନଗର ହାଇସ୍କୁଲର ଯେଉଁ ଖେଳ ପଡ଼ିଆ ଅଛି ତା ଭିତରେ ହେବାକୁ ଯାଉଛି। ମୋର ଗୋଟେ କହିବାର ବିଷୟ ହେଲା, ଅନ୍ୟ କୌଣସି ଜାଗାରେ କରିଥିଲେ ଭଲ ହେଇଥାନ୍ତା, ଯେଉଁଟାକି ସେଟା ଯଦ୍ୱାରା କି ଏବେ ଶିକ୍ଷାନୁଷ୍ଠାନ ସେଥିରେ ସେଇ ଭିତରେ ଗୋଟେ ଯଦି ଷ୍ଟାଡ଼ିୟମଟେ ତିଆରି କରାଯାଏ, ପିଲାମାନଙ୍କର ପାଠପଢ଼ାରେ ବି ବ୍ୟାଘାତ ଘଟିବ ତଥା ଅନ୍ୟାନ୍ୟ ସୁବିଧା ସୁଯୋଗ ଦୃଷ୍ଟିରୁ ପିଲାମାନଙ୍କ ପାଇଁ କିଛିଟା ଅସୁବିଧା ହେଇପାରେ, କିନ୍ତୁ ସୁବିଧାର କିଛି ନାହିଁ। ଯଦି ଆଖାପାଖି ବି ବହୁତ କିଛି ଜାଗା ଅଛି, ସରକାର ଚାହିଁଲେ ସେମାନେ ଷ୍ଟାଡ଼ିୟମ୍ କରିପାରିବେ। ବହୁତ କିଛି ଉନ୍ନତି କରିବା ପାଇଁ ମଧ୍ୟ ବହୁତ ଜାଗା ଅପାନ୍ତରିଆ ହେଇକରି ପଡ଼ି ରହିଛି। ତେଣୁ ହେଇପାରେ 2-4 କିଲୋମିଟର ଦୂର ହେଇପାରେ, କିନ୍ତୁ ଅନ୍ୟ କେଉଁଠି ଯଦି ଷ୍ଟାଡ଼ିୟମଟା ତିଆରି କରିବା ପାଇଁ ସରକାରଙ୍କ ତରଫରୁ ସେମାନେ ଆଲୋଚନା କରିଥାନ୍ତେ, ତାହେଲେ ବହୁତ ଖୁସି ହେବା କଥା।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକ ରିପୋର୍ଟ, ଚେତନା ମିଡିଆ।